ଅନୁଗୁଳ ଜିଲ୍ଲା ନାଲକୋନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଜଣେ ଝିଅ ଆକାଂକ୍ଷା ଦାସ ନାମକ ଜଣେ ଝିଅ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁଗୁଳ ଜିଲ୍ଲାରେ ନାଲକୋନଗରର ମୋଟ ପିଲା 266 ଜଣ ପରୀକ୍ଷା ଦେଇଥିଲେ। A1 27 ଜଣ, A2 91 ଜଣ ଆଉ B1 102 ଜଣ, B2 39 ଜଣ ଏବଂ C 7 ଜଣ ପିଲା ପାସ୍ କରିଛନ୍ତି। 100% ନାଲକୋନଗର SBM ଆଜି ହାସଲ କରିଛି। ଏ ନେଇ ଆମେ ତାଙ୍କର ପ୍ରିନ୍ସିପାଲ ଶତ୍ରୁଘ୍ନ ସାର୍ଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ସାର୍ କେତେ ଉତ୍ସାହିତ ଅଛନ୍ତି? ସାର୍, ଆପଣଙ୍କ ସ୍କୁଲ ତ 100ରୁ 100% ପିଲା ପାସ୍ କରିଛନ୍ତି, ୟା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ପ୍ରକୃତରେ ମୁଁ ବହୁତ ବହୁତ ଖୁସି, ଆଉ ବିଶେଷ କରିକି ମୋ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ଆଉ ତାଙ୍କର ବାପା ମାଆଙ୍କର ଆଶା ଆଉ ସ୍ୱପ୍ନ ସବୁକିଛି ପୂରଣ ହେଇଛି। ଆଉ ୟା ପଶ୍ଚାତରେ ମୋର ସମ୍ମାନନୀୟ ଗୁରୁଜୀ ଗୁରୁମାଙ୍କର ଶ୍ରମ ଏବଂ ତାଙ୍କର ସାଧନା ଏବଂ ତାଙ୍କର ପ୍ରେରଣା ପିଲାମାନଙ୍କ ପ୍ରତି ରହିଛି। ଏବଂ ପରିଶେଷରେ ଆମର ବିଶେଷ କରିକି ଆମର ନାଲକୋର ଯେଉଁ ମ୍ୟାନେଜମେଣ୍ଟ ରହିଲେ ତଥା ଆମ ପରିଚାଳନା ସମିତି ସଦସ୍ୟମାନେ ଯେଉଁ ରହିଲେ, ସେମାନେ ବହୁତ କିଛି ଆମକୁ ପ୍ରେରଣା ଆଉ ସହଯୋଗ କରିଛନ୍ତି। ଆଉ ପ୍ରକୃତରେ ସବୁକିଛି ସଫଳତା ପଛରେ ଏସବୁର ସମସ୍ତ ଶ୍ରେୟ ମୋର ଶିକ୍ଷକମାନଙ୍କର ଅଟେ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆମେ କେବଳ ପ୍ରେରଣା ଦେଇଛୁ, ଉତ୍ସାହ ଦେଇଛୁ ଏବଂ ଯେଉଁ ସମୟରେ ଯେତିକି ଆବଶ୍ୟକ ଆମେ ସହଯୋଗ ଯୋଗାଇ ଦେଇଛୁ। ତେଣୁ ବିଶେଷ କରି ଆଜି ଯଦି ମୋର ଛାତ୍ରୀ ଆକାଂକ୍ଷା ଦାସ ଯଦି ରେକର୍ଡ଼ ବ୍ରେକ୍ କରିଥାଏ ସ୍କୁଲର, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ତା ପାଇଁ। ସେ କେବଳ ଖାଲି ଏଇ ହାଇସ୍କୁଲ ସାର୍ଟିଫିକେଟ୍ ରେଜଲ୍ଟରେ ନୁହେଁ, ସେ NRTS scholarship ପାଇଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ପାଇଛି। ଯେତେ ସବୁ ସ୍କଲାରସିପ୍ ପରୀକ୍ଷା ସ୍କୁଲରେ ହେଇଛି, ସବୁଥିରେ ଫାଷ୍ଟ ପୋଜିସନ୍ ରଖିକି ସେ କୃତିତ୍ୱ ହାସଲ କରିଛି। ଭଗବାନ ମଙ୍ଗଳ କରନ୍ତୁ ତାର, ଏବଂ ସେ ନିଶ୍ଚିତ ଭାବରେ ତାର ଲକ୍ଷ୍ୟ ଯେଉଁ ରହିଛି ଜଣେ IIT engineer ହେବ ଭବିଷ୍ୟତରେ, ତା ଲକ୍ଷ୍ୟ ନିଶ୍ଚୟ ନିଶ୍ଚୟ ପୂରଣ ହେବ। ଆଉ ୟା ପଶ୍ଚାତରେ ବିଶେଷ କରି ମୋର ସମ୍ମାନୀୟ ତାଙ୍କ ବାପା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସଙ୍କର ଆଉ ତାଙ୍କ ମାଆଙ୍କର ପ୍ରେରଣା, ଉତ୍ସାହ ଆଉ ସହଯୋଗ ବହୁତ କିଛି ରହିଛି। ଏବଂ ତାର ମଧ୍ୟ ଆଉ ଜଣେ ସାନ ଭଉଣୀ ଏଠି ଆମର ପଢ଼ୁଛନ୍ତି, ସିଏ ମଧ୍ୟ ବହୁତ କ୍ଲାସ୍ରେ ଫାଷ୍ଟ ହୁଏ, ବହୁତ ମେଧାବୀ ଛାତ୍ରୀ। ଏବଂ ବହୁତ ଭାବରେ ତାଙ୍କର ଯେଉଁ ପରିବାର ଅଛନ୍ତି ଗୋଟେ ଶିକ୍ଷିତ ପରିବାର, ଏବଂ ମୁଁ ଭାବୁଛି ବୋଧେ ଆଉ ସବୁକିଛି ପ୍ରେରଣା ସେଇ ଶିକ୍ଷିତ ପରିବାରରୁ ହିଁ ଆସିଛି। ତେଣୁ ପ୍ରତ୍ୟେକ ପିଲାଙ୍କର ଅଧ୍ୟବସାୟ ରହିବା ସହିତ ଯଦି ପାରିବାରିକ ସହଯୋଗ ଆଉ ସଂସ୍କାର ରହିବ, ନିଶ୍ଚିତ ଭାବେ ଭବିଷ୍ୟତରେ ସେମାନେ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇପାରିବେ। ଧନ୍ୟବାଦ।
ନିହାତି ଭାବେ ଆପଣ ଯାହା ସାର୍ଙ୍କ ଠାରୁ ଶୁଣିଲେ, ଆକାଂକ୍ଷା ଦାସ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସବୁଠୁ ହାଏଷ୍ଟ ମାର୍କ ରଖି ଟପର ହେଇଛନ୍ତି। ସିଏ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆକାଂକ୍ଷା ଦାସ, ଯିଏକି 584 ନମ୍ବର ରଖି 97 ପରସେଣ୍ଟରେ ସ୍କୁଲର ରେକର୍ଡ଼ ଭାଙ୍ଗିଛନ୍ତି। ଆମେ ତାଙ୍କଠାରୁ ପ୍ରତିଶ୍ରୁତି ନେବା ସେ କେତେ ପରିଶ୍ରମ କରିଛନ୍ତି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କେତେ ପରିଶ୍ରମ କରିଥିଲେ ଯେ 584 ମାର୍କ ରଖି 97 ପରସେଣ୍ଟରେ ସ୍କୁଲର ରେକର୍ଡ଼ ଭାଙ୍ଗିଛନ୍ତି? କେତେ ପରିଶ୍ରମ କରିଥିଲେ ଆପଣ?
ହଁ, ମୁଁ ତ ସେଲ୍ଫ ଷ୍ଟଡ଼ି ସେ 5 ଘଣ୍ଟା ହିଁ କରେ, ଆଉ ସ୍କୁଲ ଆସେ 4 ଘଣ୍ଟା, ତାପରେ ଟ୍ୟୁସନ୍, ଏଠି ଆଉ ଟାଇମ୍ ହୁଏ ନା, 5 ଘଣ୍ଟା ପରିଶ୍ରମ କରେ।
ଆପଣଙ୍କ ପରିବାର ପକ୍ଷରୁ ଆପଣଙ୍କୁ କେତେ ସପୋର୍ଟ ମିଳିଥିଲା?
ହଁ, ମୋ ମାମା ବାପା ତ ବହୁତ ସାହାଯ୍ୟ କରିଛନ୍ତି ମୋତେ। ମାମା ଜଗିକି ରହନ୍ତି ପଢ଼ିଲା ବେଳେ, ଆଉ ଉଠିଲା ବେଳେ ବି ଉଠାନ୍ତି, ଠିକ୍ ଟାଇମ୍ରେ ଉଠାଇ ଦିଅନ୍ତି। ଆଉ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ସବୁ ପଚରା ପଚରି କରନ୍ତି। ବାପା ବି ପଚାରନ୍ତି ସାଇନ୍ସ ମଝିରେ ମଝିରେ।
ନିହାତି ଆପଣ ତ ସ୍କୁଲର ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି, ଟପର ହେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବି ବହୁତ ଖୁସି ଅଛି।
ଆଗାମୀ ଭବିଷ୍ୟତ ଆପଣଙ୍କର କ'ଣ ଆପଣ ଭାବିଛନ୍ତି?
ତ ଭାବିଛି IIT କରିବି, ତାପରେ ଯାହା ଲାଇନ୍ ଦେଖାଯିବ।
ୟା ପରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କେମିତି ଉତ୍ସାହିତ ଦେବେ?
ମୁଁ କହିବି ଯେ ସେମାନେ ପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ଦେବା ଶିଖିବେ। ଗୁରୁଜୀ ଗୁରୁମାଙ୍କର ବ୍ଲେସିଂ ହିଁ ସବୁକିଛି। ତାପରେ ବାପା ମାଆଙ୍କୁ ବି ସମ୍ମାନ ଦେଲେ, ବାପା ମାଆଙ୍କର ସେବା କଲେ ବହୁତ ସଫଳତା ମିଳିବ। ଆଉ ପଢ଼ାପଢ଼ି ଯେତିକି ନିଜେ ଟ୍ୟୁସନ୍ ଯିବା ଛଡ଼ା ନିଜେ ଯେତିକି ସେଲ୍ଫ ଷ୍ଟଡ଼ି କରିବେ, ସେତିକି ବହୁତ ବଢ଼ିଆ।
ନିହାତି ଭାବେ ଆପଣ ଶୁଣୁଥିଲେ ଆକାଂକ୍ଷା ଦାସଙ୍କ ଠାରୁ ଯେଉଁ ପରାମର୍ଶଟି ଆମେ ନେଲେ ଯେ ପ୍ରଥମେ ବାପା ମାଆଙ୍କର ତାଙ୍କର ସମ୍ମାନ ଏବଂ ବାପା ମାଆଙ୍କ ସପୋର୍ଟ ଦ୍ୱାରା ସେ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସବୁଥିରେ ସହଯୋଗ କରିଛନ୍ତି, ଯାହାଫଳରେ ସେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସବୁଠୁ ରେକର୍ଡ଼ ଭାଙ୍ଗିବାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।